ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। କାଲିନୁ ଆଜ ତକ୍ ଯେନ୍ମାନେ ବି ନୂଆ, ନାଇଁ ସରି, ପରଦିନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ମାନେ ଆମର ଚ୍ୟାନେଲ୍ ସାଙ୍ଗେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ବୋଧେ ସେମାନେ ଜାନି ନାଇଁ ଥିବେ, ଦୁଇଟା କନସେପ୍ଟ ଚାଲିଛେ ଆମର ଏଇ ଚ୍ୟାନେଲରେ। ପହଲାଟା ହଉଛେ ନିଜର ଛୁଆମାନଙ୍କର ରାଧା କୃଷ୍ଣ ଭେଷର ଫଟୋ ପଠାବାର ଅଛେ। ଆଉ ଗୋଟେ ନେକ୍ସଟ ହେଲା ନିଜର ଛୁଆମାନଙ୍କର କିଛି ବି କ୍ରିଏଟିଭିଟି, ଯେନ୍ତା କି ଡ୍ରଇଂ ହଉ କି କୌଣସି ବି କ୍ରାଫ୍ଟ ହଉ କି ଡାନ୍ସ ହଉ କି ଗୀତ ହଉ କି ଡିବେଟ୍ ହଉ, କିଛି ବି 15 ଅଗଷ୍ଟ ଲାଗି ଆମକୁ ପଠେଇ ପାରବେ। ନମ୍ବର ତଲେ ସ୍କ୍ରିନ୍ରେ ଅଛେ, ଆପଣ ସେନ୍କେ ହ୍ୱାଟ୍ସଆପ୍ କରିପାରବେ। ସେ ନମ୍ବରରେ କଲ୍ କି ହାଏ ହ୍ୟାଲୋ ମୁଇଁ ବିଲକୁଲ ବି ରିସିଭ୍ ନାଇଁ କରବାର୍, ସେଥିର୍ଲାଗି ମୋତେ ଟିକେ ମାଫ କରବେ। ନେକ୍ସଟ ହେଲା, ଆଉ କାଲି ତ ଭିଡ଼ିଓ ନାଇଁ ଯାଇ, ସେଥିର୍ଲାଗି ଆଜି ଜଲ୍ଦି ଜଲ୍ଦି ପେନାଲ୍ଟି ଲାଗି ମୁଇଁ ଭିଡ଼ିଓ ଛାଡ଼ି ଦେଇଛେଁ। ତ କାଲି ଆକ୍ଚୁଆଲି ଲ୍ୟାପଟପ୍ରେ କାମ କଲା ବେଲେ ମୁଇଁ ଗୋଟେ ଫୋଲ୍ଡରଟେ ପାଇଲି, ଯେନ୍ ଫୋଲ୍ଡରରେ କି ମୋର୍ ପୁରୁଣା ଗୋଟେ ଟ୍ରିପ୍ର ୟାଦ ଥିଲା। ଆଉ ସେଟା ଆମର୍ ଲାଗି ବହୁତ ମେମୋରେବୁଲ୍ ଟ୍ରିପ୍ଟେ ଥିଲା। ଆଉ ଯାଇଥିଲୁ ଶାଶୁ ଶ୍ୱଶୁର, ମୁଇଁ ଆଉ ବାବୁ। କେଶୁ ସେଥିରେ ନାଇଁନ। ଯେତେବେଲେ ସେ ଫଟୋ ଦେଖିଲି, ମୋତେ କେଶୁକେ ବହୁତ ମିସ୍ କଲା ଲେଖେ ଲାଗଲା। ବାକି ସେତେବେଲେ ତ କେଶୁର ନାଗନ୍ଧି କିଛି ଥାଇ ଏକା ନାଇଁ, ତ ଛାଡ଼ୁ, ବଟ୍ ସେଟା ମେମୋରେବୁଲ୍ ଥିଲା। ଆଉ ସେଥିରେ ମୋର୍ ଶାଶୁ ଶ୍ୱଶୁର ଚାହୁଁଥିଲେ ମୋର୍ ମା ବାପା ବି ସାଙ୍ଗେ ଯାଉନ୍ ବୋଲି, ବାକି ଜେଜେ ଯେହେତୁ ମା ବାପାଙ୍କର ସାଙ୍ଗେ ଥିଲେ ତ ଯାଇ ନାଇଁ ପାରିଲେ। ଆଉ ବହୁତ ଇଚ୍ଛା ଥିଲା ମୋର୍ ଶାଶୁ ଶ୍ୱଶୁରଙ୍କର ଆମେ 6 ଜଣ ଯାଏସୁଁ ଟ୍ରିପ୍ରେ ବୋଲି। ଆଉ ଆମେ 4 ଜଣ ଖାଲି ଯାଇଥିଲୁ, କେହି ନାଇଁ ଯାଇତେ। ବହୁତ ଏନ୍ଜୟ କରିଥିଲୁ, ବହୁତ ମେମୋରେବୁଲ୍ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଆମେ ବୁଲିଥିଲୁ, ବହୁତଟେ ଜାଗା ବୁଲିଥିଲୁ। ବାକି ଷ୍ଟାର୍ଟିଂ ଆମେ ସେଟା କରିଥିଲୁ ଶ୍ରୀଶୈଲମରୁ, ଆଉ ସେତାର ମେମୋରି ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରୁଛେଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା ତ ବାକି ଆଉ କାଣା କାଣା ବୁଲିଛୁଁ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯଦି ଆପଣ ଭଲ୍ ଭଲ୍ କମେଣ୍ଟରେ ମୋତେ କହିଲେ କି ନାଇଁ ଭଲ୍ ଲାଗଲା ଆଉ ଆଗକେ ଦେଖ ବୋଲିକିରି। ନା ତ ଏତ୍କିରେ ରଖିଦେମା, ମେ ବି ଆପଣଙ୍କୁ ବୋର୍ ଲାଗଲା ବୋଲି ମୁଇଁ ବୁଝିଯିମି। ତ ଚାଲୁନ୍, ସେ ଟ୍ରିପ୍ଟା ଆପଣ ବି ହୋପ୍ କି ଏନ୍ଜୟ କରବେ। ବହୁତ ସୁନ୍ଦର ଜାଗା, ଆଉ ମୋର୍ ମନ ଭିତରୁ ସେ ଜାଗା କେଭେ ବି ନାଇଁ ଯାଇପାରିଲା। କେଭେ ବି ଏନ୍ତା ଝିପ୍ ଝିପ୍ ବର୍ଷା ମାସ ଆସିଯାଏସି, ମୋତେ ସେ ଜାଗା ପହଲା ସୋର ପଡ଼୍ସି। ସେ ଜାଗାର ନାଁ ହଉଛେ ଶ୍ରୀଶୈଲମ। ଆଉ ତାର ବାବଦରେ ବାକି ଡିଟେଲ ମୁଇଁ ଭିଡ଼ିଓରେ କହେମି, ଟିକେ ଟିକେ ଏଇ ଜାଗାରେ କହିଦେସି। ଆଉ ସେଟା ହାଇଦ୍ରାବାଦ ପାଖେ ଅଛେ। ସେଟା ହଉଛେ ଆମର ଯେନ୍ ଜ୍ୟୋତିର୍ଲିଙ୍ଗ ମାନେ ଅଛେ, ସେଥିରୁ ଗୁଟେ ଜ୍ୟୋତିର୍ଲିଙ୍ଗ। ଆଉ ଏଇଟା ମଜା କଥା ହେଲା କି ମୋର୍ ଶାଶୁ ଶ୍ୱଶୁର ସବୁ ଜ୍ୟୋତିର୍ଲିଙ୍ଗ ବୁଲି ସାରିଲେନ, ତାଙ୍କର ଏଣ୍ଡ ଥିଲା, ଆଉ ମୋର୍ ସେ ଜାଗାରେ ଷ୍ଟାର୍ଟିଂ ଥିଲା। ମୋର୍ ଷ୍ଟାର୍ଟିଂ ଜ୍ୟୋତିର୍ଲିଙ୍ଗଟା ହଉଛେ ଶ୍ରୀଶୈଲମ। ସେନୁ ମୁଇଁ ମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନଟା ଷ୍ଟାର୍ଟ କରିଛେଁ। ଆଉ ତାରପରେ ବାବା ଧାମ ଦୁଇଟା ନ ମୁଇଁ ଦେଖିଛେଁ। ଆଉ ମା ବାପା ସବୁ ସାରି ସାରିଲେନ, ମା ବାପା ସବୁ ତୀର୍ଥ ସାରି ସାରିଲେନ। ଆଉ କେବେ ଦିନେ ମାର୍ ସାଙ୍ଗେ ସେ ଏକ୍ସପିରିଏନ୍ସଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ କେଶୁ ଇନ ବହୁତ ଉତ୍ପାତ ହଉଛେ, ଆଜି କେହି ନାଇଁନ ଘରେ, ମା ପୁଅ ଖାଲି ଅଛୁ। ଆଉ ଯା ତୋର ନାନୀ ଘରକେ ବୋଲେ ବିଲକୁଲ ନାଇଁ ଯିବାର। ଆର୍ ସାଇଡ଼୍ରେ ବସିକି ମତେ ପାଠ ପଢ଼ା ପାଠ ପଢ଼ା ବୋଲୁଛେ। ଛୁଚାଟା ପାଠ ସାଠ କିଛି ନି ପଢ଼େ, ମୋର୍ ମୁଡ଼େ ନାଚବା, ମୁଇଁ ବହୁତ ଭଲସେ ଜାନିଛେଁ ତାର୍ କଥା। ଘା ବୋଲଛେ ସ୍ଲେଟ୍ରେ ପଢ଼ମି, ଘା ବୋଲଛେ ଟ୍ୟାବ୍ରେ ପଢ଼ମି, ତାର୍ ନାଖରାବାଜି ଚାଲିଛେ। ଆତ କହିଦେବୁ କେନ୍ଥିରେ ପାଠ ପଢ଼ବୁ ଯେ ଆପଣମାନଙ୍କୁ। ଆପା ବସେ ଆ କେନ୍ଥିରେ ପଢ଼ବା ଯେ କହିଦେବା ଆମର୍ ପୁଅ। ଆ କହିଦେବୁ କେନ୍ଥିରେ ପାଠ ପଢ଼ୁଛୁ ଯେ କହିଦେବୁ। ଆମେ ମା ପୁଅ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ, କହିଦେ।
ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ।
କିଏ ଆସିଲେ ରେ? କେନ୍ଥିରେ ପାଠ ପଢ଼ବୁ କହିଦେ ତ ଟିକେ।
ସ୍ଲେଟ୍ରେ ପାଠ ପଢ଼ବି।
ସ୍ଲେଟ୍ରେ ପଢ଼ବୁ କି ଟ୍ୟାବ୍ରେ ପଢ଼ବୁ?
ଜୟ ଚିଙ୍ଗ
କହିଦେ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଜୟ ଜୟ ରାମ ଶ୍ରୀ ଶ୍ରୀ ରାମ।
ଜୟ ରାମ।
ଶ୍ରୀ ରାମ।
ହରି
ହରି ବୋଲ। ଏ ପଢ଼ିଯିମୁ ଆମେ।
ପଢ଼ିଯିମୁ। ଆପଣମାନେ ଭିଡ଼ିଓ ଦେଖୁନ୍ ନା, ଆମେ ପାଠ ପଢ଼ି ଯାଉଛୁ।
ଆମେ ଭିଡ଼ିଓ ଦେଖୁନ।
ରଡ଼ିକି ଟିକେ କହିବୁ ବୋଲେ ସୁଖ ହେବ।
ଆମେ ତମେମାନେ ଭିଡ଼ିଓ ଦେଖ, ଆମେ ପାଠ ପଢ଼ି ଯାଉଛୁ।
ବାଇ।
ବାଇ।
ଶିବ ମହାପ୍ରଭୁଙ୍କର 12ଟା ଜ୍ୟୋତିର୍ଲିଙ୍ଗ ଅଛେ, ଆଉ ସେ ଜ୍ୟୋତିର୍ଲିଙ୍ଗ ଭିତରୁ ମଲ୍ଲିକାର୍ଜୁନ ଗୁଟେ, ଯେନ୍ଟାକି ଶ୍ରୀଶୈଲ୍ୟମରେ ଅଛେ, ଆଉ ଶ୍ରୀଶୈଲ୍ୟମଟା ହାଇଦ୍ରାବାଦ ପାଖେ ଅଛେ। ତ ଆମେ ଆମର୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ସେପ୍ଟେମ୍ବର ମାସେ, ଆଉ ସେନ୍କେ ଯିବାର ବେଷ୍ଟ ଟାଇମ୍ ବାକି ହଉଛେ ଦଶହରା ପରେ। ଆମେ ଆମର୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ବଲାଙ୍ଗୀର ଷ୍ଟେସନରୁ, ଆଉ ଏଇଟା ଦେଖିପାରୁଥିବେ ସେନର୍ କେତେଟା ପିକ୍ଚର ଆମେ ଯେନ୍ ଉଠେଇଥିଲୁ। ଆମେ ଯାଇଥିଲୁ ନାଗାବଳୀ ଟ୍ରେନରେ ହାଇଦ୍ରାବାଦ, ଆଉ ସକାଲୁ ପ୍ରାୟ ବାହାରିଥିଲୁ 11 ବଜେ, ଆଉ ସେନ ହାଇଦ୍ରାବାଦ ପହଞ୍ଚିଥିଲୁ ନେକ୍ସଟ ଡେ 8-9 ବଜେ ଆଡ଼େ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହଉଛେ ସେନ ପହଞ୍ଚିଲା ପର ଷ୍ଟେସନର ଫଟୋ। ତାରପରେ ସେନୁ ଅଟୋ କରିକିନା ଆମେ ଯାଇଥିଲୁ ବସ୍ ଷ୍ଟପ୍। ପହଞ୍ଚିଲା ବେଲେ ବହୁତ ଜୋର ଭୋକ କରିଥିଲା ନ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ହୋଟେଲ ଭିତରକେ ଢୁକିକିନା ଆମେ ଟିଫିନ କଲୁ। ମୁଇଁ ଖାଇଥିଲି ଦୋସା ଆଉ ମା ଖାଇଥିଲେ ଇଟଲି। ମୋର୍ ବହୁତ ଭଲସେ ସୋର୍ ଅଛେ, ଆଉ କାଏଁଥିର୍ ଲାଗି ଏଇ ଜିନିଷଟା କହିଲି ଆର୍ ଟିକେ ପରେ ଆପଣମାନେ ଜାନିପାରବେ। ତାରପରେ ଆମେ ୱେଟ୍ କଲୁ ଏଇଟା ବସ୍ ଷ୍ଟପ୍ରେ। ଆମେ ଜାନି ନାଇଁ କେତେବେଲେ ବସ୍ ଅଛେ କାଣା। ବସ୍କେ ଟାକଲୁ ଟାକଲୁ ଟାକଲୁ, ଆଉ 11 ବଜେ ଆଡ଼େ ଗୋଟେ ବସ୍ ଆସଲା, ଯେନ୍ଟାକି 11:30 ବଜେ ଛାଡ଼ବା କହେଲା, ଆଉ ଆମେ ସେଥିରେ ଟିକେଟ୍ କରିଦେଲୁ। ଟିକେଟଟା ପ୍ରାୟ ଆମକୁ 125 ନା 225 ଟଙ୍କା ପଡ଼ଲା ପର୍ ପର୍ସନ୍। ତ ଆମେ ଭାବଲୁ କି ବହୁତ ଜଲ୍ଦି ଆମେ ପହଞ୍ଚି ଯିମୁ, 4-5 ଘଣ୍ଟାର ଜର୍ଣ୍ଣି ଥିବା ବୋଲି। ଆଉ ତାପରେ ବସି ପଡ଼ଲୁ 11:30 ବଜେରୁ। ଫ୍ରଣ୍ଟ ସିଟ୍ ପୁରା ପୁରୀ ବସ୍ଟା ଖାଲି, ଆଉ ଚାରି ପାଞ୍ଚ ଲୋକ ନ ହିଁ ଥିବେ। ତ ବସି ପଡ଼ଲୁ ଆଉ ଆମର୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏତେ ସୁନ୍ଦର ରାସ୍ତା, ପୁରା ପ୍ଲେନ୍ ପ୍ଲେନ୍ ରାସ୍ତା। ଏନ୍ତା କରି 4 ବଜେ ତକ୍ ବିତିଗଲା। 4 ବାଜିଲାକେ ବସ୍ ଷ୍ଟପ୍, ମାନେ ବସ୍ଟା ଅଟକିଲା ଗୋଟେ ଢାବାରେ। ତ ଆମେ ଭାବଲୁ କି ଆଉ ଇନୁ ଘଣ୍ଟେ କି 2 ଘଣ୍ଟା ଥିବା। ତ ଢାବାବାଲାକେ ଯେତେବେଲେ ପଚରାଲୁ, ସେ କହେଲା ତ ଆହୁରି 4 ଘଣ୍ଟା ଲାଗ୍ବା ବୋଲି। ଆଉ ତାପରେ ଢାବାରେ ପହଞ୍ଚିଲା ପରେ ଆମେ ଯେହେତୁ ଲଞ୍ଚ ନାଇଁ କରି, ବହୁତ ଭୋକ କରିଥିଲାନ, ଆଉ ମା ତ ଯେନ୍ ଇଟଲି କହିଥିଲି, ଦୁଇଟା ଇଟଲି ନ ଖାଇଥିଲେ, ତ ବହୁତ ଭୁକେ ହେଇଯାଇଥିଲେ। ସେନ ପୁରା ପେଟେ ଖାଇଲୁ। ମା ତ ସେ ଜାଗାରେ ଏଇଟା ଖାଇମି, ସେଟା ଖାଇମି, ମାନେ ବହୁତ ଭୋକ କରିଥିଲାନ ସିରିୟସଲି। ତ ସେନ ପେଟେ ଖାଇଲା ପରେ ତାପରେ ଷ୍ଟାର୍ଟ ହେଲା ଜର୍ଣ୍ଣି। ପୁରା ଜଙ୍ଗଲ, ଖାଲି ଜଙ୍ଗଲ। କେବେ ମୁଇଁ ହେନ୍ତା ଜଙ୍ଗଲ ନାଇଁ ଦେଖିଥାଇ। ଜଙ୍ଗଲ ଆଉ ଖାଲି ଘାଟି ରାସ୍ତା। କେନ୍ତା ଘାଟି ରାସ୍ତା ଯେ ବି ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖଉଛେଁ। ଷ୍ଟିୟରିଂ ଯେନ୍ ଥିସି ବସ୍ର, ପୁରା ଫୁଲ୍ କଟି ଯାଉଥିଲା, ଆଉ ମାନେ ପୁରା ଛାତି ସର୍ କରୁଥିଲା, ଏତେ ଜୋର ଥିଲା ସେ ଜାଗାରେ ଘାଟି ଯେ। ଆଉ ବହୁତ ଏନ୍ଜୟ କଲୁ। ଏତେ ଘଞ୍ଚ ଜଙ୍ଗଲ ଥିଲା ଯେ ଗଲାବେଲେ ହରିଣ ମାନେ ବି ରୋଡ଼ ଉପରେ ଠିଆ ଉଠିଥିଲେ, ମୁଇଁ ଦେଖିଛେଁ। ଆଉ ଘାଟି ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ବହୁତ ହିଁ ଏନ୍ଜୟ କଲୁ। ଆଉ ଇଚ୍ ଆଣ୍ଡ ଏଭ୍ରି ଷ୍ଟପେଜ ଆସିଲେ ଏତେ ବୋର୍ ଲାଗି ଯାଇଥିଲା ନ ନା, ଗୁଟେ ଗୁଟେ ଷ୍ଟପେଜ ଆଇଲେ ଭାବୁଥିଲୁ କି ଆସିଗଲା, ଆସିଗଲା, ଆସିଗଲା। ଲେକିନ୍ ରାତିର୍ ପ୍ରାୟ 8ରୁ 8:30 ବଜେ ଆମେ ସେନ ପହଞ୍ଚିଲୁ। ଶ୍ରୀଶୈଲ୍ୟମକେ ଏଣ୍ଟ୍ରି କଲା ବେଲେ ପହଲା ଯେନ୍ ମୂର୍ତ୍ତି ଥିସି, ଇଟା ମୁଇଁ ଆପଣଙ୍କୁ ଦେଖଉଛେଁ, ଇଟା ହଉଛେ ସେ ମୂର୍ତ୍ତିଟା। ଆଉ ସେନ ପହଞ୍ଚିଲା ବାଦ ପହଲା ଜିନିଷ ଯେନ୍ଟା ଆମେ ଶୁନବାକେ ପାଇଲୁ, ସେଟା ହଉଛେ ଓମକାରର ଧ୍ୱନି। ପୁରା 24 ଘଣ୍ଟା ମାଇକ୍ ଗୁଟେରେ ଲାଗିଥିଲା। ବହୁତ ହିଁ ସେଟା ମତେ ମାନେ ବହୁତ ହିଁ ଆଟ୍ରାକ୍ଟ କରିଥିଲା, ବହୁତ ହିଁ ବଢ଼ିଆ, ମାନେ ମୁଇଁ ଡେସ୍କ୍ରାଇବ୍ ବି କରି ନାଇଁ ପାରବାର୍ ସେ ଜିନିଷଟା। ଆଉ ନେକ୍ସଟ ଜିନିଷ ହଉଛେ, ବସ୍ରେ ଆସିଲା ବେଲେ କଣ୍ଡକ୍ଟର ଆଉ ଡ୍ରାଇଭର ସାଙ୍ଗେ ଆମେ କଥା ହେଇ ଆସଲୁ, ତ ସେମାନେ କହିଲେ କି ହେ ଜାଗାରେ ନା ମାଛ ମିଲବା, ନା ମାଂସ ମିଲବା, ନା ଗୁଟକା ମିଲବା, ନା ମଦ ମିଲବା, କିଛି ନାଇଁ। ମାନେ ଏତେ ସଫା ସୁତର ଜାଗା ମୁଁ କେଭେ ନାଇଁ ଦେଖିତେ, ଏତ୍କି ଜାଗା ବୁଲିଛେଁ। ଆଉ ସେନ ପହଞ୍ଚିଲା ପରେ ଆମେ ରୁମ୍ ସର୍ଚ୍ଚ କଲୁ। ଫେର୍ ଦେଖୁନ୍, ବିଲ୍ଡିଂ ମାନେ ଯେନ୍ ଦେଖଉଛେଁ, ସବୁ ନିକେ ଗଲୁ। ସମସ୍ତେ ପହଲା ପଚରାନ୍ ତମର୍ କାଷ୍ଟ କାଣା। କାଷ୍ଟ ସାଙ୍ଗେ ସେ ରହେବାର୍ କାଣା ଫଣ୍ଡା ଥିଲା, ମୁଇଁ ନାଇଁ ବୁଝିପାରିଲି। ଯଦି କିଏ ଜାନିଛନ୍, ମତେ ପ୍ଲିଜ୍ ସିଓର ବତାବେ, ମୁଇଁ ଆଜ ତକ୍ କନଫ୍ୟୁଜ୍ ଅଛେଁ। ତାପରେ ଗଙ୍ଗା ସଦନ ବୋଲିକିରି ଗୁଟେ ଥିଲା, ଯେନ୍ଟାକି ସବକର୍ ଲାଗି ଥିଲା। ତ ସେନ ଯାଇକିନା ରୁମ୍ ବୁକ୍ କଲୁ। ଆଉ ସେନ 2 ଦିନର ଆଡ଼ଭାନ୍ସ ସେମାନେ ନଉଥିଲେ। ଆମେ ଦୁଇଟା ରୁମ୍ ନେଲୁ, ମା ବାପାର ଗୋଟେ ରୁମ୍ ଆଉ ଆମର ଗୋଟେ ରୁମ୍। ଆଉ ଆଡ଼ଭାନ୍ସ ଦେଇକିନା ଟାୟାର୍ଡ଼ ହେଇଯାଇଥିଲୁ ନ, ତ ବେଗ୍ ପତର ରଖଲୁ, ଚେଞ୍ଜ ଫେଞ୍ଜ କଲୁ, ଆଉ ସିଧା ସେହି ପାଖେ ଏକା ଗଙ୍ଗା ସଦନର ବାଉଣ୍ଡ୍ରି ଭିତରେ କହେମା, ଟିକେ ରୋଡ଼ ଉପରେ ବଟ୍ ଗୋଟେ ରେଷ୍ଟୁରାଣ୍ଟଟେ ଥିଲା। ସେନ ଆସିକିନା ମସ୍ତ ରାତିର୍ ଖାନା ଖାଇଲୁ। ଏବେ ବି ମୋର୍ ସୋର୍ ଅଛେ, ସେଦିନ ବି ମୁଇଁ ରାତିରେ ଖାଇଥିଲି ଲାଛା ପରଠା ଆଉ ବଟର ପନିର।
ଆଉ ମା ଆଉ ମୁଇଁ ମିଶିକିନା ସେଟା ସେୟାର କରିଥିଲୁ ହାଫ୍ ହାଫ୍। ଆଉ ଦୁଇଟା ପରଠା ଦେଇଥିଲା। ଆଉ ବାପା ଆଉ ଯେ ବାବୁ କରି ଖାଇଥିଲେ ଥାଲି, ସେନର୍ ସାଉଥ ଇଣ୍ଡିଆନ୍ ଥାଲି। ତ ଏନ୍ତା କରି ଆମର ସେ ଦିନଟା ସରିଗଲା। ଆଉ ତାପରେ ଆମେ ରେଷ୍ଟ ନେଲୁ ସକାଳୁ ଉଠିକିନା ଭୋର ଭୋରରୁ ମନ୍ଦିର ଯିବାର୍ ଲାଗି। ଆଉ ଏଇଟା ଆପଣଙ୍କୁ ସେ ଯେନ୍ ହୋଟେଲ, ହୋଟେଲ ତ ନାଇଁ କହିପାରେ, ଯେନ୍ ଜାଗା ଥିଲା ସେନର୍ ଭିତରର ଆଉ ବାହାରର କରିଡୋରର ଆଉ ଏଇଟା ରୁମ୍ର ଭ୍ୟୁ ଆପଣଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ହଉଛେ ସେ ରେଷ୍ଟୁରାଣ୍ଟଟା। ନେକ୍ସଟ ଡେ ମର୍ଣ୍ଣିଂ ଷ୍ଟାର୍ଟ ହେଲା ସେହି ଓମକାରନାଥରୁ, ଆଉ ଆମେ ଚାଲିଲୁ ଆମର୍ ମନ୍ଦିର ଦର୍ଶନରେ ପୁରା ଫିଟ୍ ଆଉ ରେଡ଼ି ହେଇକିନା। ତ ପହିଲା ଲାଇନ୍ ବାନ୍ଧବାକେ ପଡ଼ଲା, ଆଉ ଯେହେତୁ ଅଫ୍ ସିଜନ୍ ଥିଲା, ଭିଡ଼ ବହୁତ ହିଁ କମ୍ ଥିଲା, ମାନେ ବିଲିଭ୍ ନାଇଁ କରବେ ଏତେ କମ୍ ଥିଲା ଯେ। ତ ଆମେ ଲାଇନ୍ରେ ଲାଗିଗଲୁ। ଆଉ ସେନ ଗୋଟେ ଜିନିଷ ଥିଲା, ମେଲ୍ ମାନେ ସାର୍ଟ ଖୋଲିକିନା ମାନେ ମନ୍ଦିର ଦର୍ଶନ କରବେ। ତ ପାଖାପାଖି ହେଲା ପରେ, ମାନେ ଲାଷ୍ଟ ଯେନ୍ ଭିତରକେ ଯିବାର ଥିସି, ଯେନ୍ ଭିତରେ ଥିସନ୍ ମହାପୁରୁ, ସେନ୍କେ ଯିବାର ଆଗରୁ ପୂଜାରୀ ମାନେ ସାର୍ଟ ଖୋଲବାର୍ ଲାଗି କହୁଥିଲେ। ତ ଇ ଆକାରେ ଆମେ ଶିବ ଭଗବାନଙ୍କୁ ଆମର ଦର୍ଶନ କଲୁ ଆଉ ବହୁତ ଖୁସି ଲାଗଲା, କାରଣ ମୋର ପହଲା ଜ୍ୟୋତିର୍ଲିଙ୍ଗ ଦର୍ଶନ ବି ଥିଲା ଆଉ ମୁଁ ବହୁତ ଖୁସି ଥିଲି। ତ ଦେଖିଲୁ, ତାପରେ ସେନୁ ବାହାରିଲା ପରେ ଆମେ ଆସିଲୁ ମାର୍କେଟ ଉପରକେ। ସାମ୍ନାରେ, ମନ୍ଦିରର ସାମ୍ନାରେ ଆଜିକାଲି ଜାନିଛନ୍ ସବୁଆଡ଼େ ମାର୍କେଟ ବସିଥିସି। ତ ସେନର୍ କିଛି କିଛି ୟୁନିକ୍ ଜିନିଷ ମାନେ ମିଲୁଥିଲା, ହେନ୍ତା ଟିକେ ଟିକେ ସର୍ଚ୍ଚ କଲୁ ଆଉ ଦେଖିଲୁ ଗୋଟେ ଜାଗାରେ ଟିକେଟ୍ ବୁକିଂ ହଉଥିଲା। ତ ଆମେ ରାତି ଲାଗି ଆମର ଟିକେଟ୍ ବୁକିଂ କରିଦେଲୁ 7 ବଜେ ଲାଗି। ଆଉ ସେନ ପେମେଣ୍ଟ ପତ୍ର ଦେଇକିନା ତାପରେ ସେ ଜାଗାରେ ଲୋକମାନେ ମାଡ଼ି ବସିଲେ, ଅଟୋ ବାଲା ମାନେ ସବୁ ସାଇଟ୍ ସିନ୍ କରାବାର୍ ଲାଗି। ତ ହେନ୍ତା ସାଇଟ୍ ସିନ୍ର ଦର୍ଶନ ଲାଗି ଆମେ ଗୋଟେ ଅଟୋକେ ବୁକ୍ କଲୁ। ସାଇଟ୍ ସିନ୍ କାଣା କାଣା କରାବା ମୁଇଁ ଆପଣଙ୍କୁ ଏବେ ଦେଖେଇ ଦଉଛେ। ସେତାର କଷ୍ଟ ଥିଲା 350 ଟଙ୍କା, ଆଉ ସେଥିରେ ଇନକ୍ଲୁଡ଼ ଥିଲା ସାକ୍ଷୀ ଗଣପତି ଟେମ୍ପୁଲ ଆଉ ହଟକେଶ୍ୱର ଟେମ୍ପୁଲ, ଲଳିତା ଦେବୀ ଟେମ୍ପୁଲ, ପାଲାଧର ଆଉ ପଞ୍ଚଧାର, ଶିଖେଶ୍ୱର ଟେମ୍ପୁଲ ଆଉ ପାତାଲ ଗଙ୍ଗା। ଏତ୍କି ଜିନିଷ୍ ଇନକ୍ଲୁଡ଼ ଥିଲା। କେନ୍ଟା କେନ ଥିଲା, ସେନ୍କେ ଯେନ୍ ଯାଇଛୁଁ, ସବୁ ଆପଣଙ୍କର ସାଙ୍ଗେ ମୁଇଁ ଏଇଟା ସେୟାର କରୁଛେଁ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଆଉ ଯଦି ଲାଇକ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦଉନ୍। ତ ପହଲା ମନ୍ଦିର ଯେନ୍ଟା ଆମେ ଯାଇଥିଲୁ, ସେଟା ହଉଛେ ସାକ୍ଷୀ ଗଣପତି ଟେମ୍ପୁଲ। ଇଟା ସେଟା, ଇଟା ଆସ୍ଲା ବାଟେ ବି ପଡ଼ିଥିଲା, ରୋଡ଼ ସାଇଡ଼୍ରେ ଏକା ଏଇ ଟେମ୍ପୁଲଟା ଅଛେ। ଆଉ ସେନୁ ଆମେ ବାହାରି ପଡ଼ଲୁ। ଏଇଟା ହଉଛେ ହଟକେଶ୍ୱର ଟେମ୍ପୁଲ, ଆଉ ଇତାର ସାମ୍ନା ସାମ୍ନି ଏକା ଲଲିତା ଦେବୀ ଟେମ୍ପୁଲ ବି ଥିଲା। ଆଉ ଏଇଟା ଆମେ ଯେନ୍ ଦିନ ଯାଇଥିଲୁ, ପ୍ରାୟ ସବୁ ଖାଲି ଖାଲି ଥିଲା। ଏଇଟା ଫ୍ରଣ୍ଟ ଭ୍ୟୁ ଅଛେ ଲଲିତା ଦେବୀ ଟେମ୍ପୁଲର, ଆଉ ଏଇଟା ସେହି ହଟକେଶ୍ୱର ଟେମ୍ପୁଲ। ତାପରେ ଏଇଟା ହଉଛି ପାଲଧାର ଆଉ ପଞ୍ଚଧାର। ଏଇଟା ବହୁତ ବହୁତ ତଲେ ଥିଲା, କିଛି ନା ହେଲେ 100ଟା ଖଣ୍ଡେ ସିଢ଼ି ଥିଲା ତଲକେ ଉତରିକିନା। ଦେଖୁନ୍, ସିଢ଼ି ଦେଖଉଛେଁ ଆପଣଙ୍କୁ, ଯିବାର ଥିଲା। ତ ମା ଆଉ ନାଇଁ ଯାଇନ ତଲକେ, ମୁଇଁ ଆଉ ବାବୁ ଏକା ଯାଇଥିଲୁ। ଏଇଟା ହଉଛେ ପଞ୍ଚଧାର ଆଉ କେନ୍ଟା ପାଲଧାର, ଆମେ ଟିକେ କନଫ୍ୟୁଜ ହେଇଗଲୁ, କାରଣ କେହି ବତାବାର ଲୋକ ନାଇଁ ଥାଇ। ଆମେ ଆମର ତଲୁ ଖାଲି ବୁଲିକିରି ପଲେଇ ଆସିଲୁ। ଆଉ ଇତାର ମାନେ ଇଟା ବି ସେ ଲଲିତା ଦେବୀ ଟେମ୍ପୁଲ ଆଉ ହଟକେଶ୍ୱର ଟେମ୍ପୁଲର ପାଖାପାଖି ଥିଲା, ହେନ୍ତି କିଛି ଦୁରିଆ ନାଇଁ ଥାଇ, ପୁରା ପାଖେ ଥିଲା। ଆଉ ଏବେ ଇନୁ ଏଇଟା ବାହାରେ ମିଲୁଥିଲା ସାମାନ ମାନେ, ଜଙ୍ଗଲି ସାମାନ ମାନେ, ପୁରା ଜଙ୍ଗଲ ଏରିଆ ନା, ତ ଏଇଟା ଜଙ୍ଗଲି ସାମାନ ପୁରା ବଢ଼ିଆ ମିଲୁଥିଲା। ଆଉ ଇନୁ ଗୋଟେ ମୁଇଁ ତେଲଟେ ଘିନିଥିଲି, ଜଡ଼ିବୁଟି ବାଲା ତେଲ। ସେଟା କେତେ 100 ଟଙ୍କା ନେଇଥିଲା ଆଉ ବହୁତ ବଢ଼ିଆ କାମ ଦଉଥିଲା। ସେଥିରେ ଆମେ ଜାନତରେ ମନ୍ଦାର ଫୁଲର ଥିଲା ଆଉ ମେଥି ଥିଲା, ଅଏଁଲା ଥିଲା, ହେନ୍ତା କାଣା କାଣା ଥିଲା, ହେନ୍ତା ଡବାରେ ଦଉଥିଲେ। ସେଥିରେ ନଡ଼ିଆ ତେଲ ପକାବ। ଆଉ ଏଇଟା ପ୍ରାୟ ବର୍ଷେ ମୁଇଁ ୟୁଜ୍ କରିଛେ, ବହୁତ ବଢ଼ିଆ ଆକାରରେ ସେଟା କାମ ଦଉଥିଲା। ତାରପରେ ଆମେ ଗଲୁ ଶିଖେଶ୍ୱର ଟେମ୍ପୁଲକେ, ଆଉ ସେଟା ବହୁତ ହିଁ ଉଚ୍ଚାରେ ଥିଲା। ଆଉ ସେନ୍କେ ଗଲା ବେଲେ ବାଟେ ମୟୂର ଗୁଟେ ବି ନାଚୁଥିଲା, ଆଉ ବହୁତ ଜଙ୍ଗଲ ଥିଲା। ଆଉ ଶିଖେଶ୍ୱର ଟେମ୍ପୁଲରେ ଏଇ ଜାଗାରେ ଯେନ୍ ଦେଖିପାରୁଥିବେ, ଏଇଟା 1008 ନା 108 ବୋଧେ, ହଜାରେ କେତେଟା ଲିଙ୍ଗ ମାନେ ଏନ୍ତା କରି ହେ ଜାଗାରେ ଜଡ଼ା ହେଇଛନ୍। ଆଉ ଇଟା ଯେନ୍ ଅଛେ ଦେଖୁଥିବେ, ଶିବଙ୍କର ଗୋଟେ ମାନେ ଲିଙ୍ଗର ଢାଞ୍ଚାଟେ। ଏଟା ଲାଇଟ୍ ଜଲୁଥିଲା। ଆଉ ଯେନ୍ ରାତିରେ ଆମେ 8 ବଜେ ଆଡ଼େ ପହଞ୍ଚିଥିଲୁ ଆଘର ଦିନ, ଏଇ ଲାଇଟ୍ଟା ରିଫ୍ଲେକ୍ଟ ହଉଥିଲା ପୁରା, ଯେନ୍ତାକି ବହୁତ ହିଁ ସୁନ୍ଦର ଦିଶୁଥିଲା। ପୁରା ସବୁଆଡ଼େ ଅନ୍ଧାର ଆଉ ଶିବଙ୍କର ଲାଇଟ୍ଟା ଜଲୁଥିଲା।
ତ ଇତାର ବ୍ୟାକ୍ ସାଇଡ଼୍ରେ ଆମେ ଏଇଟା ଫଟୋ ହେଇଛୁ। ଏଇଟା ବହୁତ ଦୁରିଆରୁ ଦିଶସି ଆଗର ଟାଉନରୁ। ଆଉ ଏଇଟା ହଉଛେ ସେ ଯେନ୍ ଶିବଲିଙ୍ଗ ଯୋଡ଼ା ହେଇଛେ, ସେ ଜାଗା ଦେଖାଲି। ଆଉ ତାର୍ ଉପରେ ଗୋଟେ ଜାଗାଟେ ଥିଲା, ସେନକେ ଆମେ ଚଢ଼ିଥିଲୁ, ଯେନ ସେ ଶିବଲିଙ୍ଗ ଲାଇଟିଂ ବାଲାଟା ମୁଇଁ ଦେଖାଲି। ଦେଖୁନ୍, ଇନ ଗୋଟେ ଷଣ୍ଢ ବାବା ଅଛେ। ଇ ତାର ଉପରେ କାଣା ସୁରଷ ଦେଇକିନା ଏନ୍ତା କରି ଦେଖିବେ ବୋଲେ ଶିବଲିଙ୍ଗ କି କାଣା ଦିଶୁଛେ ବୋଲିକିରି କହୁଥିଲେ। ତ ମୁଇଁ ଏନ୍ତା ଜିନିଷ୍ ମାନେ ବିଶ୍ୱାସ ନାଇଁ କରେ, ଆଉ ମୁଇଁ କରି ନାଇଁ ବି ଯାଏ, ମତେ ଭଲ୍ ନାଇଁ ଲାଗେ। ବାକି ମା ବାପାଙ୍କୁ ଏଇଟା ସବୁ ବହୁତ ଖୁସି ଲାଗ୍ସି, ସେମାନେ କରସନ୍। ଇଭିନ୍ ବାବୁ ବି କରିଛନ୍। କାଣା ଦିଶଲା ବେଲେ ଯେ କେ ଜାନା କାଣା ଦିଶଲା ବେଲେ। ତ ଯେନ୍ ଆଡ଼େ ଯେନ୍ତା ବିଶ୍ୱାସ, ସବକର୍ ବିଶ୍ୱାସକେ ରେସପେକ୍ଟ ଦେବାର୍ କଥା, ମୁଇଁ ଦେସି, ବଟ୍ ମତେ ଯେନ୍ଟା ଠିକ୍ ନାଇଁ ଲାଗେ, ମୁଇଁ ସେଟା ନାଇଁ କରେ। ଆଉ ଏଇ ଜାଗା ଦେଖୁନ୍, ଏଇଟା ସେ ଲିଙ୍ଗ ସାମ୍ନାରେ ମା ବାପାଙ୍କର ଫଟୋ। ଆଉ ଏଇଟା ରୋଡ ଉପରେ ଗୋଟେ ଜାଗାରେ ବହୁତ ସୁନ୍ଦର ଲାଗଲା, ଫଟୋ ଉଠାଲୁ, ବାକି ଫଟୋ ହିଁ ଭଲ୍ ନାଇଁ ଆସି। ଏଇଟା ପହଞ୍ଚି ଗଲୁ ପାତାଲ ଗଙ୍ଗା। ପାତାଲ ଗଙ୍ଗାକେ ଯିବାର୍ ଲାଗି ରୋପୱେର୍ ଦରକାର ହେସି, ଆଉ ଏଇଟା ଆମେ ବସିଛୁ ରୋପୱେର୍ରେ। ଆଉ ତଲକେ ପହଞ୍ଚିଲୁ। ଆଉ ତଲକେ ପହଞ୍ଚିଲା ପରେ ତାପରେ ଥିଲା ବୋଟ୍ର ସଫର। ଆଉ ସେତେବେଲେ ଏତେ ଭିଡ଼ିଓ ଫିଡ଼ିଓ ଥାଇ ନାଇଁ, ତ ମୁଇଁ କିଛି କରି ନାଇଁ। ତ ଏଇଟା ବୋଟ୍ରେ ପୁରାପୁରି ଯେନ୍ ଶ୍ରୀଶୈଲମ ଡ୍ୟାମ୍ ଅଛେ, ଯାର ଫଟୋକେ ମୁଁ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରି, ସେଟା କରୁଛେ। ଆଉ ଏଇଟା ଫେର୍ ବ୍ୟାକ୍ କଲୁ ଆମର୍ ଗୌରୀ ସଦନ। ପ୍ରାୟ ବାଜି ଯାଇଥିଲା ନ 4 ସବୁଆଡ଼ୁ ବୁଲି କେନ୍ଦ୍ରେଇକରି ଆସ୍ଲା ବେଲେ। ଆଉ ଏଇଟା ଏବେ ବସିଛୁଁ, 7 ବଜେ ଆମର୍ ଟ୍ରେନ୍ ଅଛେ, ମାନେ ବସ୍ ଅଛେ, କାଁ କର୍ମୁ। ତ ଏଟା ବସିଛୁଁ ଶାଶୁ ବୋହୂ। ଆଉ ଏବେ ଏଇଟା ଆମେ ଡିନର୍ କରିଦେଲୁ, ପ୍ରାୟ 6:30 ବଜେ ପେଟେ ପେଟେ ଖାଇଦେଲୁ। ଆଉ ଚାଲିଲୁ ଏଇଟା ବସ୍ ଷ୍ଟପ୍। ଆଉ ଏଇଟା ବସ୍ ଷ୍ଟପ୍ରେ ୱେଟ୍ କରିଛୁଁ ଆମର୍ ବସ୍କେ, ଯେନ୍ଟାକି ଲେଟ୍ ଥିଲା, 7:30 8 ବଜେ ଆସ୍ଲା। ଆଉ ହୋଲ୍ ନାଇଟ୍ ଜର୍ଣ୍ଣି କଲା ପରେ ପ୍ରାୟ ପହଞ୍ଚି ଗଲୁ ଆମେ 4 ବଜେ ଆଡ଼େ ହାଇଦ୍ରାବାଦ। ତ ଏତ୍କି ଥିଲା ଆମର୍ ଜର୍ଣ୍ଣି। ହୋପ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଆପଣଙ୍କୁ ଯଦି ସେକେଣ୍ଡ ପାର୍ଟ ଦେଖବାର୍ ଅଛେ, ମୋତେ କମେଣ୍ଟରେ କହିବେ। ମୁଇଁ ସିଓର ରାମୋଜୀ ଫିଲ୍ମ ସିଟି ଆଉ ମାନେ ଆମର୍ ୱାଇଜାକ୍ ଯାହା ଯାହା ସେଥର ବୁଲିଛୁ, ସବୁ କଭର୍ କର୍ମି। ମୁଲୁ ଶେଷ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ଧନ୍ୟବାଦ। ରହିଲି, ଜୁହାର।